ବାଲିଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ। ଶଙ୍ଖ ଫୁଙ୍କିଲେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ସେହିପରି କନ୍ଧମାଳ ସାଂସଦଙ୍କ କୋଟଗଡ଼ ପ୍ରତିନିଧି ମନୋଜ ସାବତଙ୍କ ନେତୃତ୍ୱରେ ପାରିଗଡ଼ ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ଏ ସମସ୍ତେ କହିଛନ୍ତି। ଏ ଅବସରରେ ଦୀର୍ଘ ବର୍ଷ ହେବ ଅସମ୍ପୂର୍ଣ୍ଣ ଥିବା ପାଟଖଣ୍ଡା ମନ୍ଦିରର ଉନ୍ନତି ନେଇ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧିଙ୍କୁ ଅବଗତ କରାଯାଇଥିଲା। ପରେ ପାଟଖଣ୍ଡା ମନ୍ଦିର ଉନ୍ନତି ପାଇଁ ନିଜସ୍ୱ ସହାୟତା ରାଶି ପ୍ରଦାନ କରିଛନ୍ତି ସାଂସଦଙ୍କ ପ୍ରତିନିଧି ଟୁନା ଦାସ। ନିଜେ 2 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ଦିଆଯାଇଛି।
ପାଟଖଣ୍ଡା ମନ୍ଦିର ହେଲା ତାଙ୍କର ଘର ଇଷ୍ଟ, ସେ କାମ ହେଇନଥିଲା। ଆମେ ଆଜି ନିଷ୍ପତ୍ତି କଲୁ, ଯେହେତୁ କି ଆମ ପାଖରେ ପାଣ୍ଠି ତ ସରିଯାଇଛି, ସେଥିପାଇଁ ଆମେ ନିଜ ପାଣ୍ଠିରୁ ଆଜି ଆମେ ମା ପାଟଖଣ୍ଡାଙ୍କ ପାଇଁ 2 ଲକ୍ଷ ଟଙ୍କା ଆଜି ଡୋନେଟ୍ କରୁଛୁ ମାଙ୍କ କାମ ହେବା ପାଇଁ।
ସେଠିକାର ପଞ୍ଚାୟତର ସମସ୍ତ ଜନସାଧାରଣ ଆନନ୍ଦ ଉଲ୍ଲାସମୟ ହୋଇ ଆଜି ବିଜୁ ଜନତା ଦଳରେ ଶତ ପ୍ରତିଶତ ଭାବରେ ମହିଳାମାନେ ଶହ ଶହ ଆସି ଆଜି ସାମିଲ ହୋଇଛନ୍ତି ଆଉ ଦଳ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଆଜି ଆମେ ଆସିଥିଲୁ ଆମ ପାରିଗଡ଼ ପଞ୍ଚାୟତର ମା ପାଟଖଣ୍ଡା ମନ୍ଦିର। ବହୁତ ଦିନ ହେଲା ତାହା କାର୍ଯ୍ୟଟା ହେଇପାରୁନଥିଲା, ତେଣୁକରି ଆମେ ଆଜ୍ଞା ଟୁନା ଦାସ ପାଖକୁ ଆସିଥିଲୁ। ତାଙ୍କ ପାଣ୍ଠିରୁ ତାଙ୍କେ ଅନୁଦାନ କରିଛନ୍ତି ଆମକୁ 2 ଲକ୍ଷ ଟଙ୍କା। ସେଇ 2 ଲକ୍ଷ ଟଙ୍କା ନେଇକି ଆମେ ମା ପାଟଖଣ୍ଡା ମନ୍ଦିରକୁ ତୋଳିବୁ।